ଘରୁ ଠାବ ହେଲା ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ଏକାଧିକ ଗୁପ୍ତ ଡାଏରୀ। ଖୋଲିବ ମର୍ଡର ମିଷ୍ଟ୍ରି। ଏହି ଡାଏରୀରେ ବାଲି ବେପାରୀଙ୍କ ଠାରୁ ଆରମ୍ଭ କରି ବିଲ୍ଡର, ବିଭିନ୍ନ ବ୍ୟବସାୟୀ ଓ ନେତାଙ୍କ ନାମ ମଧ୍ୟ ଲେଖା ହୋଇଛି। ପୀତବାସ ପଣ୍ଡାଙ୍କ ଠାରୁ କିଏ କେଉଁ ତାରିଖରେ କେତେ ଟଙ୍କା ନେଇଛନ୍ତି ଆଉ କିଏ କେଉଁ ତାରିଖରେ କେତେ ଟଙ୍କା ଦେଇଛନ୍ତି, ତାହା ପୁରା ଉଲ୍ଲେଖ ରହିଛି ଏହି ଡାଏରୀରେ। ସବୁଠାରୁ ବଡ଼ କଥା ହେଉଛି ଯେ ଯାହାକୁ ପୀତବାସ ଟଙ୍କା ଦେଇଛନ୍ତି ତାହା ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା। 2.5 କୋଟିରୁ ଅଧିକ ଟଙ୍କା ପୀତବାସଙ୍କ ଠାରୁ କିଛି ବ୍ୟକ୍ତି ବିଶେଷ ନେଇଥିବା ଜଣାପଡ଼ିଛି। ପୀତବାସଙ୍କ ଜଣେ ଘନିଷ୍ଠ ବନ୍ଧୁ ତାଙ୍କଠାରୁ ପ୍ରାୟ 80 ଲକ୍ଷ ଟଙ୍କା ନେଇଥିଲେ ଆଉ ଦୀର୍ଘ ଦିନ ହେବ ସେ ଫେରାଇ ନଥିଲେ, ଯାହାଫଳରେ ସେହି ବନ୍ଧୁ ଜଣକ ସହରରେ ଥିବା ତାଙ୍କର ଏକ ଘରକୁ ପୀତବାସଙ୍କ ପରିବାର ଲୋକଙ୍କୁ ବିକି ଦେଇଥିଲେ। ତେବେ ଘର ବିକ୍ରି ପରେ ମଧ୍ୟ ସମ୍ପୃକ୍ତ ବନ୍ଧୁ ଜଣକ ଆହୁରି 30 ଲକ୍ଷରୁ ଅଧିକ ଟଙ୍କା ପୀତବାସକୁ ଦେବାର ଥିଲା ବୋଲି ଜଣାପଡ଼ିଛି। ସେହିପରି ଅନେକ ଲୋକ ଟଙ୍କା ନେଇ ଏଯାଏଁ ମୁହଁ ଖୋଲି କହିନାହାନ୍ତି, କିନ୍ତୁ ଯିଏ ଟଙ୍କା ନେଉଛି ତାଙ୍କର ନାଁ ଓ କେତେ ଟଙ୍କା ପୀତବାସଙ୍କ ଠାରୁ ନେଇଛନ୍ତି ତାହା ମିଳିଥିବା ଡାଏରୀରେ ଉଲ୍ଲେଖ ରହିଛି। ପରିବାର ଲୋକ ସେହି ଡାଏରୀଗୁଡ଼ିକୁ ପୋଲିସକୁ ଦେଇନଥିଲେ ବି ଏଥିରେ ଉଲ୍ଲେଖ ଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଜେରା କରି ଛାଡ଼ିଥିବା ଜଣାପଡ଼ିଛି। ଆବଶ୍ୟକ ହେଲେ ପୁଣି ସେହି ବ୍ୟକ୍ତିଙ୍କୁ ପୋଲିସ ଜେରା କରିବ ବୋଲି ଶୁଣିବାକୁ ମିଳୁଛି। ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମାରେ ପୀତବାସ ପଣ୍ଡାଙ୍କୁ ଘର ଆଗରେ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ତେବେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅତି ନିକଟରୁ ଫାୟାରିଂ କରିଥିଲେ ଆଉ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା।